Welcome back to my channel. ଆଜି ମୁଁ ବନାଉଛି ପାସ୍ତା, ଯେଉଁଟାକି ଫଟାଫଟ ନାସ୍ତା ହେଇଯିବ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖନ୍ତୁ। ପାସ୍ତା ପାଇଁ ମୁଁ ଏଇଠି ପିଆଜକୁ କାଟିକି ମାନେ ଇଏ ବସେଇ ସାରିଲିଣି ମୁଁ। ଆର ମୁଁ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଆଉ ଅଦା ରସୁଣ ଛେଚା ଟିକେ ୟୁଜ୍ କରିଛି। ତାପରେ ମୁଁ ଏଥିରେ ୟୁଜ୍ କରିବି ଏବେ ଟମାଟୋ, ୱେଟ୍ କରିଦେବା। ଆଉ ନେଇଛି ପାସ୍ତା କେବଳ। ଏଇଟା କେବଳ 2 ମିନିଟ୍ସରେ ହେବ। ଦେଖନ୍ତୁ, ଏଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟମାଟୋଟା ସିଝିଯାଇଛି। ଏଥିରେ ଆମେ ଟିକେ ଆଡ଼୍ କରିଦେବା ଚିକେନ୍ ମସଲା। ଅଳ୍ପ ଚିକେନ୍ ମସଲା ୟୁଜ୍ କଲା ପରେ ଏଥିରେ ଆମେ ଏଟାକୁ ଭଲ ଭାବେ ଆମେ ଫ୍ରାଏ କରିଦେବା। ଏଥିରେ ଆମେ ଟମାଟୋ ସିଝିଲା ବେଳେ ଲୁଣ ପକାଇଲା ବେଳେ ମୁଁ ଲୁଣ ପକାଇ ଦେଇଛି ପିଆଜ ଆଉ ଟମାଟୋ ପାଇଁ। ଆଉ ପାସ୍ତାରେ ବି ପାସ୍ତା ସିଝେଇଲା ବେଳେ ଲୁଣ ପକାଇ ଦେଇଛି ମୁଁ। ଦେଖନ୍ତୁ, ତ ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ବି ୟୁଜ୍ କରିଥିଲି। ଦେଖନ୍ତୁ, ତ ହେଇଯାଇଛି ଏଇଟା ଏବେ। ଏଥିରେ ଆମେ ଏବେ ଏଇଟାକୁ ପାସ୍ତାଟାକୁ ଏଡ଼୍ କରିଦେବା। ପକେଇକି ଭଲ ଭାବେ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, କେତେ ଟେଷ୍ଟି, କେତେ ସୁନ୍ଦର ଦେଖାଯାଉଛି ନା? ବନାନ୍ତୁ, ଖାଆନ୍ତୁ ଫଟାଫଟ ନାସ୍ତା 2 ମିନିଟ୍ରେ। କେମିତି ଲାଗିଲା କହିବେ କମେଣ୍ଟରେ। ଆକୁ ଆଉ ଗୋଟେ ମିନିଟ୍ ବସେଇଲା ପରେ ଏଇଟା ଆମର ରେଡ଼ି ହେଇଯିବ ପାସ୍ତାଟା। ଭଲ ଲାଗିଲେ ବନେଇ ଖାଇବେ, କହିବେ କମେଣ୍ଟରେ କେମିତି ଲାଗିଲା ଆମ ପାସ୍ତା ଫଟାଫଟ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଯେଉଁଟାକି ମୋତେ ମୋଟିଭେଟ୍ କରିବ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ ବି କରିଦେବେ ନ କରିଥିବା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣୁଛି ୱାଇଟି ଷ୍ଟୁଡ଼ିଓରେ ଦେଖାଯାଉଛି ମୋତେ ଅନସବସ୍କ୍ରାଇବ୍ ଲୋକ ବହୁତ ଦେଖୁଛନ୍ତି ମୋ ଭିଡ଼ିଓକୁ, ମାତ୍ର ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ ତ କରିବେ, କ'ଣ କରିବେ ଯେ? ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ଫ୍ରେଣ୍ଡସ୍। ଆମ ପାସ୍ତା ରେଡ଼ି, ଆମେ ଏବେ ଖାଇବୁ।
ଏଇ ପାସ୍ତା କେମିତି?
ହୁଁ।
ଏଇଟା ଏମିତି କେମିତି ମୁଡ଼ି ମୁଡ଼ି ହେଲା?
ହୁଁ, ତମେ କହିଲ ପରା ଏମିତି ପାସ୍ତା ବନେଇବା ପାଇଁ।
मैं विद्या और अब मैं हूँ दिव्या। मेरे पास है प्रेस्टीज का नया स्वच्छ प्रेशर कुकर। तो
ବହୁତ ଟେଷ୍ଟି।
ये लो।
ହଁ।
आसान।
ଆମ ପାସ୍ତା ଘରେ ଭଲ ଲାଗିଲା, ଲାଇକ୍ କରିବେ। ବାଏ।
एक बात बताओ तो, यादों में मरते हो क्या तुम हमसे अब भी मोहब्बत करते हो? तुम जिनके हो अभी उनके।